ସମସ୍ତଙ୍କୁ ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ କହିବେ। ଆଉ ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି ବୋଲି ବିଶ୍ୱାସ ରହିବ। ଆଉ ଆଜି ହେଉଛି, ଆଜି ବାର ମନେ ନାହିଁ, ଆଉ ଏବେ ସକାଳ 7:30 ସମଥିଙ୍ଗ ହେବ। ଆଉ ଦେଖିକି ତ ଜାଣିପାରୁଥିବେ, ସକାଳୁ ସକାଳୁ ପୋଖରୀ ଆଡ଼େ ପଳେଇ ଆସିଛି। ତ ପୋଖରୀ ଆଡ଼େ ପଳେଇ ଆସିଛି କାହିଁକିନା ଲୋକମାନେ କେମିତି ଗାଧଉଛନ୍ତି, କ'ଣ କରୁଛନ୍ତି। ମୁଁ ତ ପୋଖରୀରେ ଗାଧଉନି, ବାଥରୁମ୍ରେ ଗାଧଉଛି, ବଟ୍ ଭିଡ଼ିଓ ବନେଇବା ପାଇଁ ଖାସ୍ କରିକି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍, ମୋ ୟୁଟ୍ୟୁବ୍ ପରିବାର ପାଇଁ ଆସିଛି ଏରି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଆଶା କରୁଛି ନିହାତି ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପଛ ପାଖରେ ଆମର ଏଇଠି ଠାକୁରାଣୀ ଅଛନ୍ତି, ଦେଖିପାରୁଥିବେ, ମା ଘଣ୍ଟେଶ୍ୱରୀ ଅଛନ୍ତି ଏଇଠି। ବହୁତ ବର୍ଷ ପୂର୍ବରୁ, 10 15 ବର୍ଷ 20 ବର୍ଷ ପରେ ହେଲାଣି। ଯେତେବେଳେ 10 ବର୍ଷ ମୋର ଗାଁରୁ ଯିବା 10 15 ବର୍ଷ ହେଇଗଲାଣି, ବଟ୍ ତା ପୂର୍ବରୁ ଅଛନ୍ତି। ମୁଁ ବହୁତ ଛୋଟ ଥିଲି ଯେତେବେଳେ ସେତେବେଳେ। ଆଉ ଗାଁର କଲଚର୍ ସବୁ ଆପଣମାନଙ୍କ ସହିତ ମୁଁ ବର୍ତ୍ତମାନ ସେୟାର କରୁଛି। ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ ନିହାତି ଗୋଟେ ଗୋଟେ ଲାଇକ୍ ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିବେ। ଆଉ କ'ଣ କହିବି, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରିକି ସବୁଗୁଡ଼ାକ ଦେଖାଉଛି, ଆମ ଗାଁରେ କେମିତି ଗାଧାନ୍ତି ଲୋକମାନେ ପୋଖରୀରେ, ବାସନକୁସନ ଧୁଅନ୍ତି, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି।
ସୋ ଫ୍ରେଣ୍ଡସ୍, ଏବେ କ୍ୟାମେରା ବ୍ୟାକ୍ କରିକି ଦେଖୁଛି। ଏଇ ପୋଖରୀଟା ତ ଆଗରୁ ଦେଖିଥିଲି, ଏଇ ଗଡ଼ିଆଟା। ଆଉ ଏଇପଟେ ରାସ୍ତା ଅଛି, ଯେଉଁ ଝାଉଁ ବଣ ଦେଖାଯାଉଛି ଦୂରରେ, ବହୁତ ବଡ଼ ଜଙ୍ଗଲ ଟାଇପ୍ର, ସେଇଠି ହିଁ ପୋଖରୀ। ଆଉ ମୁଁ ଯାଉଛି ସେଇଠିକି କ୍ୟାମେରା ବ୍ୟାକ୍ କରିକି। ଆଉ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ମାହୋଲଟା। ଚଢ଼େଇମାନେ କିଚିରି ମିଚିରି ହେଇକି ବୋବଉଛନ୍ତି, ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ଆଉ ସାମ୍ନାରେ ଗୋଟେ ଏଇଠି ପାଳ ଗଦା ହେଇଛି, ମାନେ ଗଦା ହେଇଥିଲା ଯେଉଁ ଧାନଟା, ଧାନ ବେଙ୍ଗଳା ପଡ଼ିକି ପାଳ ତିଆରି ହୁଏ ସେଇଟା। ଆଉ ଦେଖିପାରୁଥିବେ କେତେ ଦୂର ପୋଖରୀଟା। ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିନେଇଛି। ଦେଖନ୍ତୁ, ଗାଈ ଚରୁଛି। ଆଉ ଏ ଆସିଗଲା ଆମର ପୋଖରୀ। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ପୋଖରୀ ଉପରକୁ। ତାପରେ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଏବେ ମୁଁ ପୋଖରୀ ତୁଠକୁ ପଳେଇ ଆସିଛି।
ହବ ତ ଆଉ କ'ଣ ହଉଛି କଣ?
ଆଉ ଲୋକମାନେ ସବୁ ଗାଧଉଛନ୍ତି ଆଉ ଲୁଗା ମାନେ କପଡ଼ା ବଗେରା ସବୁ ସଫା କରୁଛନ୍ତି। କିଏ କିଏ ପାଣି ନିଅନ୍ତି ମଧ୍ୟ ରୋଷେଇ କରିବା ପାଇଁ। ତ ଏମିତି ଏଇଟା ସବୁ ଆମର ଗାଁର କଲଚର୍। ଆଉ ଏଇଠି ଏଇ ପୋଖରୀଟା ବହୁତ ଦୂର ଆଉ ପାଣି ଟିକେ ଭଲ ଅଛି। ନାଇଁ ତ ଆମ ପୋଖରୀରେ ଲୋକମାନେ ଆଗରୁ ଯେତେବେଳେ ଖୋଳା ହେଇନଥିଲା, ପୋଖରୀଟା ପୋତି ହେଇ ଆସୁଥିଲା ଜଷ୍ଟ, ସେଥିପାଇଁ ଡାଡ଼ି ଆଉ ମାମୁଁ କଥାବାର୍ତ୍ତା ହେଇକି ସେଇଟା ଖୋଳିଦେଲେ। ତ ଖୋଳିଲା ପରେ କ'ଣ ହେଲା ନା, ଆମର ପୋଖରୀରେ ପାଣିଟା ପୁରା ଲୁଣି ପଡ଼ିଲା। ମାନେ ଯେହେତୁ ସମୁଦ୍ର ପାଖ, ପୁରୀ ପାଖ ଆମ ଘରଟା, ତ ସେଥିପାଇଁ ପାଣିଟା ପୁରା ଲୁଣି ପଡ଼ିଲା, ଯେଉଁଟାକି ଲୋକମାନଙ୍କୁ ଗାଧୋଇବା ପାଧୋଇବା ପାଇଁ ହେଲାନି। ବଟ୍ ବାସନକୁସନ ଆଉ ମାଛ ଫାଛ ବଗେରା ସବୁ ଧୁଆଧୁଇ କରୁଛନ୍ତି, ଯେଉଁଟାକି ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଇସାରିଛି। ଏବେ ମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲି। ତ ଘରକୁ ଗଲେ ପୁଣି ମୋତେ ଗାଧା ଗାଧି କରିବାର ଅଛି। ତ ମୁଁ ଏଇଠି ଭିଡ଼ିଓ ବନାଉଥିଲି। ତ ସମସ୍ତଙ୍କୁ କହିକି ପସିବୁଲ୍ ହୁଏନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଲୋକମାନେ ପୋଖରୀ ଗାଧୋଇଲେ କପଡ଼ା ବଗେରା, ତ ଆପଣମାନେ ବୁଝିପାରୁଥିବେ ଯେଉଁଟା କହୁଛି, ଏମିତି କଥା। ତ ବର୍ତ୍ତମାନ ଆମେ ଘରକୁ ବ୍ୟାକ୍ କରୁଛୁ। ଆଉ ଜଣେ ଆଈ ଝିଅ ଦେଖା ହେଇଗଲେ, ସେ ତାଙ୍କ ଘରକୁ ଡାକୁଥିଲେ, ବଟ୍ ମୁଁ ଛୁଆଙ୍କୁ ଛାଡ଼ିକି ଆସିଛି ବୋଲି ଗଲିନି। ଏବେ ଏଇଠି ଆମେ ଘରକୁ ଫେରୁଛୁ। ଆଉ
ଦେଖନ୍ତୁ, ଆମର ଗୀତା ବାପା କେମିତି ଗାଧେଇକି ପାଣି ଧରିକି ଆସୁଛି।
ସୋ ଫ୍ରେଣ୍ଡସ୍, ପାଣି ପ୍ରୋବ୍ଲେମ୍ ତ ଜାଣିଛନ୍ତି। ତ ସେ ଯେଉଁ ଗୀତା ଅପା କହିଲି, ସେ ମଧ୍ୟ 2-3 କିଲୋମିଟର ଦୂରରୁ ଗାଧେଇକି ଆସୁଛନ୍ତି, ମାନେ ଯେଉଁ ଗହୀର ବିଲ କୁହନ୍ତି ସେଇଠୁ।
କଣ୍ଢେଇ ହାଏ କହ।
ଆଉ ଏଇଠି ସବୁ ଛୁଆମାନେ ଖେଳୁଛନ୍ତି ଦୋଳି। ଚାଲନ୍ତୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଆଗକୁ ମଧ୍ୟ କିଛି ଭିଡ଼ିଓ ବନେଇଦେବି ବୋଲି ଭାବିଛି, କାହିଁକିନା ଆମର ପୋଖରୀ ହୁଡ଼ାରେ ବହୁତ ବଡ଼ ତେନ୍ତୁଳି ଗଛଟା ଅଛି। ତେନ୍ତୁଳି ପାରିବୁ। ଆଉ ଆଗକୁ କ'ଣ କ'ଣ ସବୁ ଦେଖାଉଛି, ଚାଲନ୍ତୁ ଦେଖିନିଅନ୍ତୁ।
କଣ୍ଢେଇ ବଢିଆ କରୁଛି, ଜାଣିଲୁ ନା? ହାଏ, ଦେଖନ୍ତୁ, ଇଏ ହଉଛି ଆମର ବିନୁ। ଆଉ ସେଠି ଖେଳୁଛି କଣ ତୋ ନାଁ ତ? କଣ୍ଢେଇ ଖେଳୁଛି ଦୋଳି।
ଇତି ଚାଲୁଛନ୍ତି।
ତ ଆମେ ଏବେ ଗାଁ ବୁଲୁଛୁ, ସକାଳୁ ସକାଳୁ ଗାଧେଇବାକୁ ଆସିକି ବୁଲୁଛୁ। ଆଉ ଆମର ତ ପାଣି ନାହିଁ ଗାଁରେ, ପୋଖରୀ ଯାଇଥିଲୁ ଗାଧେଇବାକୁ, ଆଉ ଗାଧୁଆ ସରିନି, ଏବେ ବୁଲା ହଉଛି, ବୁଲିକି ଆମେ ଯିବୁ ଆଉ।
ତ ଫ୍ରେଣ୍ଡସ୍, ଆମେ ଏମାନେ ସବୁ ଗାଧେଇବେ, ବଟ୍ ମୁଁ ଘରେ ଗାଧେଇବି, ତ ସେଥିପାଇଁ ଟିକେ ଜଲ୍ଦିରେ ଅଛି। ଫିର୍ ବି ଯେତିକି ଯାହା ପସିବୁଲ୍ ହେଉଛି ସେୟାର କରୁଛି। ଚାଲନ୍ତୁ ପୁଣି ଆମ ପୋଖରୀ ପାଖକୁ ରିଟର୍ନ ଯିବା ଆଉ ସେଠି ସବୁ କ'ଣ କ'ଣ ଅଛି ଦେଖିବା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚାଲ ଯିବା। ତ କୋତରିଆର ଆମର ଲାଟେଷ୍ଟ ବକା ଚାଲିଛି, ଦେଖନ୍ତୁ। ଘଷି ଘଷି ଘଷି, ଆମର ଏଠି ଘଷି ପରା ହେଇଛି, ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଘଷି, ମାନେ ଏଇଟା ଗାଈର ଗୋବରରୁ ପ୍ରସ୍ତୁତ। ଆଉ ୟାକୁ ସବୁ ଲୋକମାନେ ଜାଳିକି ଚୁଲିରେ ରୋଷେଇ କରନ୍ତି। ତ ଏଇଠି କିଏ ପାରିକି ଯାଇଛନ୍ତି, ମୁଁ ଭିଡ଼ିଓ ବନେଇଦେଲି। ଆଉ ଏଇଟା ହେଉଛି ଆମର ଆଉ ଗୋଟେ ପୋଖରୀ ହୁଡ଼ାର ଯେଉଁ ବାଡ଼ି। ଆଉ ଏଇଠି କଦଳୀ ଗଛ ଅଛି, ଭଣ୍ଡା ଗଛ, ସରି, ଯେଉଁ ଆମର କ'ଣ ସେଇଟା, ଆମ୍ବ ଗଛ ଅଛି, ସବୁ ଗୁଡ଼ାକ ଅଛି। ଆଉ ଏଇଠି ଦେଖନ୍ତୁ, ଫସଲ ଲାଗିଛି, ମାନେ ଜହ୍ନି, କଖାରୁ ସବୁ ସରି ଆସିଲାଣି। ତ ଏଇଟା ଟମାଟୋ ଲାଗିଛି। ଖରାଦିନେ ଟମାଟୋ ଆଉ କାକୁଡ଼ି ଲାଗେ। ତ ଫସଲ ଲାଗିଛି ସବୁ। ଆଉ ଆମ ଘର ମଧ୍ୟ ଦେଖାଯାଉଛି। ଏଇ ଘର ଝରକାରୁ ମୁଁ ଏଇସବୁ ଭିଡ଼ିଓ କରେ। ଏଇଠି କଖାରୁ ମରିଗଲାଣି ଗଛ ପ୍ରାୟତଃ।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଲା, ତ ତାକୁ ଲାଜ ବି ଲାଗୁଛି ଆଉ ସେ ବଢ଼ିଆ ଆଡ଼ଭାନ୍ସଲି କଥା ହେଉଛି। ଚାଲନ୍ତୁ, ଏବେ ଆମେ ତେନ୍ତୁଳି ପାରିବା। ତ ତେନ୍ତୁଳି ଗଛଟା ଦେଖନ୍ତୁ, ଏ ଗଛଟା ବହୁତ ମାନେ ସରୁ ଥିଲା ଆଉ ବହୁତ ଛୋଟ ଥିଲା। ମୁଁ ଗାଁରୁ ଗଲାବେଳକୁ ବହୁତ ବଡ଼ ହେଇଯାଇଛି।
ତ ଦେଖନ୍ତୁ, ଆମର ବିନୁ ଅପା ସେଠି ତେନ୍ତୁଳି ପାରୁଛନ୍ତି।
ଆଉ ଆମ ପୋଖରୀ ଗୁଡ଼ାରେ ବହୁତ ସାରା ତେନ୍ତୁଳି ଗଛ ଥିଲା, ଆମର ମଧ୍ୟ ଥିଲା। ସେପଟେ ଯେଉଁ ଗଛ ଲାଗିଛି ଦେଖେଇଦେଲି, ଯେଉଁ କଦଳୀ ଗଛ ଆଉ ଆମ୍ବ ଗଛ ସବୁ ଲାଗିଛି।
30 ଟଙ୍କା। ସତରେ?
ତ ସେଇଠୁ ବାତ୍ୟାରେ ଉପୁଡ଼ିଗଲା, 1999 ମସିହା ବାତ୍ୟାରେ। ବହୁତ ମିଠା ଥିଲା।
ତ ଗଛରେ କିଏ
ତ ବର୍ତ୍ତମାନ ବିନୁ ତେନ୍ତୁଳି ପାରିକି ଦେଉଛି ଆଉ କଣ୍ଢେଇଟା ଆଣୁଛି। ଆମେ ଆଜି ପ୍ଲାନିଂ ରଖିଥିଲୁ ଖଟା ପାଣି କରିବୁ ବୋଲି, ବଟ୍ ଆଜି ହେଉଛି ଗୁରୁବାର, ତ ସେଇଥିପାଇଁ ମୁଁ ପିଆଜ ରସୁଣ କିଛି ଖାଏନି। ତ କାଲି କରିବୁ ଯାହାହେଲେ ବି। ତ ଦେଖନ୍ତୁ, ସେ ବହୁତ କଷ୍ଟ କରିକି ପାରୁଛି ଆଉ ବହୁତ ବଢ଼ିଆ, ମାନେ ୟୁନିକ୍ ଜିନିଷଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେନ୍ତୁଳି ଗଛରୁ ପିଲାବେଳେ ଆମେ ଯେଉଁ ଟେକା ମାରିକି ସବୁ ତେନ୍ତୁଳି ପାରନ୍ତି, ତ ଆମେ ବହୁତ ପାରିଛୁ, ବହୁତ ଖାଇଛୁ।
କେତେ ହେଇଛି ନା?
ତ କାହିଁ କେତେ ବର୍ଷ ପରେ ଏଇ ଜିନିଷ ଦେଖିବାକୁ ମିଳିଲା। ଆଉ ଏବେ ବି ଆମେ ବହୁତ ବଡ଼ ହେଇଯାଇଛୁ ଆଉ ସେମାନେ, ଆମେ ଯେମିତି ଛୋଟବେଳେ କରୁଥିଲୁ, ଆଉ ସାନ ସାନ ପିଲାମାନେ ମଧ୍ୟ ସେୟା ହିଁ କରୁଛନ୍ତି।
ହନୁମାନ ନାଚ କରୁଛୁ କରେ।
ଟେକା ମାରିକି ତେନ୍ତୁଳି ପାରନ୍ତି, ଖାଆନ୍ତି। ଯେଉଁ ଖଳାରେ ସବୁ କୁଡ଼ିଆ ଘର ହେଇଥାଏ, କୁଡ଼ିଆ ଘରେ ଦ୍ୱିପହରେ ବସିକି ଖଟା ପାଣି କରିକି ଖାଉ।
ସେପଟକୁ ଯାଇ କରେ, କଇଁଆ ଗଛ ମୂଳେ।
ଏଇଠି ଦେଖନ୍ତୁ, ବିନୁ, ସରି, ଇତି ଆନା, ଇତି ହେଉଛି କଣ୍ଢେଇର ଭଉଣୀ। ସେ ହନୁମାନ ନାଚ କରୁଛି। କିଛି ଦିନ ତଳେ ଆମର ରାମଲୀଳା ହେଇଥିଲା ଗାଁରେ, ତ ସେଇଥିପାଇଁ ସେ କହିଲା, ମୁଁ ହନୁମାନ ନାଚ କରିବି।
ଆରେ ଇତି ତ ନା ହଁ ହନୁମାନ ନାଚ କରୁନୁ, ଆଉ ପଛକୁ ଯାଇ କରେ।
ମୁଁ କହିଲି, ଠିକ୍ ଅଛି, କର, ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ସେପଟେ ବିନୁ ଦେଖିପାରୁଥିବେ, ତେନ୍ତୁଳି ପାରିବାରେ ବ୍ୟସ୍ତ ଆଉ ଇଏ ହନୁମାନ ହେଇକି ନାଚିବାରେ ବ୍ୟସ୍ତ। କଣ୍ଢେଇ ମଧ୍ୟ ପଳେଇ ଆସିଲା ତେନ୍ତୁଳି ପାରିବାକୁ। ତ ଢେର ସାରା ଏନ୍ଜୟିଙ୍ଗ ଆଜି ହେଲାଣି। ସକାଳ 7ଟାରୁ ଯେ 9ଟା ବାଜିଗଲାଣି, ଆମର ଏନ୍ଜୟିଙ୍ଗ ସରିନି। ଆଉ ୟା ପରେ ପୁଣି ମୋ ଛୁଆମାନେ ଘରେ କ'ଣ କରୁଥିବେ, କ'ଣ ନାହିଁ, କାନ୍ଦୁଥିବେ କି କ'ଣ। ଫୋନ୍ କରିଥିଲି, ବଟ୍ ଭଲରେ ମୋ ପୁଅ କଥା ହେଲା, ରେସ୍ପଣ୍ଡ କଲା, ସେଥିପାଇଁ ମୁଁ ଏଇଠି ଆଉ କିଛି ସମୟ ରହିଯାଇଛି।
ଲଙ୍କାରେ ନିଆଁ ଲଗା
ତ ଏମିତି କରିକି ଦେଖନ୍ତୁ, କେତେ ବଢ଼ିଆ ତେନ୍ତୁଳି ଫଳିଛି। ପ୍ରାୟତଃ ସରି ଆସିଲାଣି, କାହିଁକିନା ଖରା ବହୁତ ହେଲାଣି। ଖରା ବେଳକୁ ତେନ୍ତୁଳି ଗଛରୁ ସବୁ ତେନ୍ତୁଳି ଝଡ଼ା ହୁଏ ଆଉ ଷ୍ଟୋର୍ କରନ୍ତି ଲୋକମାନେ। ତ ଏମିତି କଥା, ଯାହା ଯେମିତି ସେୟାର କରୁଛି, ମୁଁ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ।
ହନୁମାନ ନାଚ କରୁଛୁ କରେ। ସେପଟକୁ ଯାଇ କରେ, କଇଁଆ ଗଛ ମୂଳେ।
ଆଉ ଏଇଠି ଦେଖନ୍ତୁ, ଛୋଟ ହନୁମାନ ଗୋଟେ ଡିଆଁ ମାରୁଛି। ଆଉ ସିଏ ନା ହନୁମାନ ନାଚ ବହୁତ ବଢ଼ିଆ ସେ କରୁଛି। ଦେଖିଥିଲା ଛୋଟବେଳେ ଆମ ଗାଁରେ ରାମଲୀଳା ହେଇଥିଲା। ଏବେ କେବେ ଗୋଟେ ଯେଉଁ କ'ଣ ଗୋଟେ ଜାଗର ହେଇଥିଲା, ଜାଗର ବେଳକୁ ରାମଲୀଳା ହେଇଥିଲା। ତ ସେଇଆକୁ ଦେଖିକି ଛୁଆମାନେ ସବୁ ଏମିତି ହନୁମାନ ହେଇକି ନାଚୁଛନ୍ତି।
ଆରେ ଇତି ତ ନା ହଁ ହନୁମାନ ନାଚ କରୁନୁ, ଆଉ ପଛକୁ ଯାଇ କରେ।
ବଟ୍ ବହୁତ ଦୂର ଥିଲା ଯେହେତୁ ରୋଡ଼ ସାଇଡ଼୍ ରହୁଥିଲା ବାଟ ମହାବୀରଙ୍କ ପାଖରେ, ତ ସେତେ ବାଟ ଆମେ ଯାଇନଥିଲୁ, ନାଇଁ ତ ମୁଁ ଆପଣଙ୍କୁ କିଛି ଫୁଟେଜ୍ ଦେଇଥାନ୍ତି। ଏମିତି କଥା ଆଉ।
ପୋଟଳ ସବୁ ହଉଛି।
କ'ଣ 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 ହଉଛି କହ।
ଆମ ଗାଁରେ ସବୁ ଚାଷ ହଉଛି, ଜହ୍ନି, କଖାରୁ, ପୋଟଳ ସବୁ। ଯାହା ଖୋଜିବେ ତାହା ପାଇବେ।
ଯାହାର ଯାହା ଦରକାର ଅଛି ଆସିକି ନିଅନ୍ତୁ।
ଯାହା ଯାହା ଦରକାର ଆସିକି ନିଅନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଧୁମ୍ ମସ୍ତି ଚାଲିଛି। ଧୁମ୍ ମାନେ ଧୁମ୍ ମସ୍ତି ସରିଲା ଆମର ଏନ୍ଜୟମେଣ୍ଟ। ଏବେ ଆମେ ଘରକୁ ଯିବା ଆଉ ନେକ୍ସଟ ପୁଣି କାଲି ଆସିବା। ତ ପ୍ରଥମେ ମୁଁ ଗୋଡ଼ ହାତ ଧୋଇଦିଏ, ତାପରେ ଘରକୁ ଯିବି, କାହିଁକିନା ଏଇ ପୋଖରୀରେ ଗାଧେଇଲେ ଦେହ ମୁଣ୍ଡ ପ୍ରବଳ ଜୋରେ ଇଚିଂ ହେଉଛି, ଯେହେତୁ ପାଣିଟା ଲୁଣି ଅଛି। ମୁଁ ଧୋଇ ହେଇକି ଆଗ ଯାଏ ଘରକୁ, ତାପରେ ଯାଇକିନା ଆପଣମାନଙ୍କ ସହିତ କଥା ହେବି କି କ'ଣ କରିବି।
ଆମ ଗାଡ଼ିଆରେ ପୋଖରୀରେ ଗୋଡ଼ ଧୋଉଛନ୍ତି।
ଖାଲି ଗୋଡ଼ଟା ବାସ୍ ଧୋଇଦେବି, ଯେହେତୁ ବୁଲୁଥିଲି ବହୁତ ସମୟ ହେଲାଣି, ଗୋଟେ ଦୁଇ ତିନି ଘଣ୍ଟା ହେଲାଣି ଭିଡ଼ିଓ ବନଉଛୁ, ବୁଲୁଛୁ।
ଆମର ଇଏ ଗାଧଉଛନ୍ତି, ଗୋଡ଼ ଧୋଉଛନ୍ତି। ତାପରେ ଯିବେ ହେରି ଘରୁ।
ଆଉ ଛୁଆମାନେ ତ ମିଳିଗଲେ ଗଲା ସରିଲା। ଆଉ ମଜାକ ମସ୍ତି ବହୁତ ସାରା ବଢ଼ିଯାଏ ଛୋଟ ଛୁଆଙ୍କ ପାଖରେ ପାଇଲେ। ଆଉ ଏମାନେ ମଧ୍ୟ ବହୁତ ଛୋଟ ଛୋଟ ଥିଲେ ମୁଁ ଗାଁରୁ ଗଲାବେଳକୁ।
ତ ବର୍ତ୍ତମାନ ଆମର ହେଇଗଲୁ।
ଗୋଡ଼ ହାତ ଧୁଆ ସରିଲା।
ଆଜି ପାଇଁ ଏତିକି। ଆମେ ପୁଣି ଆସିବୁ କାଲି ପୋଖରୀ ଆଡ଼େ, କାଲି ପୁଣି ଭିଡ଼ିଓ କରିବୁ। ଆଉ କଣ୍ଢେଇର ବିନୁର ପହଁରିବେ, କାଲି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଚାଲନ୍ତୁ, ଏବେ ଆମେ ଘରକୁ ଯିବା।
ଯୋଉ ଫ୍ରେଣ୍ଡସ୍, ପୋଖରୀର ପାଣିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫିର୍ ବି କିଛି କାମରେ ଲାଗୁନି, କେବଳ ବାସନ କ୍ଲିନିଂରେ ଲାଗୁଛି।
ଫ୍ରେଣ୍ଡସ୍, ଏବେ ମୁଁ ଏକା ଘରକୁ ଯାଉଛି ଆଉ ସେମାନେ ଗଲେ ଗାଧେଇବାକୁ।
ଘରକୁ ଯାଇକିନା ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଘର ଆମର ପୋଖରୀଠୁ ବହୁତ ଦୂର କହିଥିଲି, ଆଉ ପ୍ରବଳ ଖରା ବି ହେଉଛି। ତ ଘରକୁ ଯାଇକି ଘରେ ପହଞ୍ଚିକି ଯାଇକିନା ଆପଣମାନଙ୍କ ସହିତ କଥା ହେବି। ମୁଁ ଗାଧେଇନି ଏବେ, ଯାଇକି ଗାଧେଇବି, ତାପରେ କଥା ହେବି। ପୁରା ଧଇଁସଇଁ ହେଇଗଲାଣି ଚାଲି ଚାଲି।
ଏବେ ଏଇଠି ମୁଁ ଘରେ ପହଞ୍ଚି ସାରିଲାଣି ଆଉ ଗାଧେଇ ମଧ୍ୟ ସାରିଲାଣି। ଦେଖନ୍ତୁ, ଇଏ ଚୁଡ଼ା ଆଉ ମିକ୍ସଚର୍ ଧରିକି ବସି ପଡ଼ିଛନ୍ତି। ଚୁଡ଼ା ଭଜା ଆଉ ମିକ୍ସଚର୍ ବେଲୁନ ଭିତରେ ଭର୍ତ୍ତି କରୁଛନ୍ତି। ଚାଲନ୍ତୁ, ବାରିଆଡ଼େ ମୁଁ ଦେଖାଉଛି ଆପଣଙ୍କୁ। ତ ମୋତେ ଏଇଠି ଡାଡ଼ି ଫଟୋ ଉଠାଇବା ପାଇଁ ପଠାଇଥିଲେ, ଜେଇଙ୍କ ପାଖକୁ ପଠାଇବେ ବୋଲି, ବଟ୍ ମୁଁ ଗୋଟେ ଛୋଟିଆ ଫୁଟେଜ୍ ନେଇଗଲି ଆଉ ଛାତ ଉପରେ ହିଁ ଥାଇକି ନେଉଛି। ତ ମମି ସେମାନଙ୍କୁ ତଳୁ କହୁଛନ୍ତି, ମୋ ଝିଅ ଖରାରେ ଛିଡ଼ା ହେଇଛି, ଜଲ୍ଦି ମୁହଁ ଦେଖାଅ, ଫଟୋ ଉଠାଇବ। ତ ପାଣି ପାଇଁ ଲୋକ କେତେ ଡହଳ ବିକଳ ହେଇକି, ମାନେ ଏବେ ହେଇଗଲାଣି 11ଟା 12ଟା ସମଥିଙ୍ଗ। ତ ପାଣି ଏବେ ଆସିଲା, ତ ବିକଳ ହେଇକି ଲୋକ ସମସ୍ତେ ଦୌଡ଼ିକି ଆସିକି ପାଣି ନେଉଛନ୍ତି, କାଳେ ପାଣି ସରିଯିବ କି କ'ଣ ହେବ। ବହୁତ କଷ୍ଟ କରିକି ଲୋକମାନେ ପାଣି ସଞ୍ଚୟ କରୁଛନ୍ତି। ଆଉ ଦେଖିକି ଜାଣିପାରୁଥିବେ କେତେ ସ୍ଲୋ ପାଣି ଆସୁଛି। ତ ଯାହା ଯେମିତି ହେଲା, ତ ଏମାନେ ସବୁ ପାଣି ନେଉଛନ୍ତି ଆଉ ମୁଁ ୟାଙ୍କର ଫଟୋ ଉଠାଇବା ପାଇଁ ଆସିଥିଲି ଆକ୍ଚୁଆଲି। ତାପରେ ମୁଁ ଭାବିଲି ଯେ ମୁଁ ୟୁଟ୍ୟୁବରେ ମଧ୍ୟ ସେୟାର କରିଦିଏ, ତ ସେଥିପାଇଁ ଗୋଟେ ଛୋଟା ସା ଭିଡ଼ିଓ ବନେଇଥିଲି। ଆଉ ବହୁତ ଜୋରେ ଖରା କାଟୁଛି, ପାଦ ପୁରା ତାତିଗଲା, ମାନେ ପ୍ରବଳ ଜୋରେ ପାଦ ତାତି ଯାଉଥିଲା। ତ ବହୁତ କଷ୍ଟରେ ଏଇ ଭିଡ଼ିଓଟା ବନେଇଛି। ସବୁଠାରୁ ବେଶୀ କଷ୍ଟ ୟା ପାଇଁ ହିଁ ହେଇଛି। ତ ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏବେ ତଳକୁ ଯିବି। ତଳେ ଯାଇକିନା କ'ଣ କରୁଛନ୍ତି ସମସ୍ତେ, ମୋ ଛୁଆମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ମୁଁ ସିଡ଼ିରୁ ତଳକୁ ଓହ୍ଲାଉଛି ଆଉ ଆମର କୁଣ୍ଡରେ ପୁଣି ଏଠି ଗୋଟେ ସିମେଣ୍ଟ କୁଣ୍ଡ ଥୁଆ ହେଇଛି, ହାତ ଧୋଇବା ପାଇଁ ପାଣି। ଆଉ ବାସନକୁସନ ସବୁ ଧୋଇ ସାରିଲା ପରେ ପିଛୁଳା ପାଇଁ ବହୁତ ସାରା ବାସନ ମଧ୍ୟ ଜମା ହେଇଛି, ଆକୁ ସବୁ ମମି କ୍ଲିନ୍ କରିବେ। ଆଉ ମୋ ଛୁଆମାନେ ଏଇଠି ମୁଢ଼ି ଘାଣ୍ଟୁଛନ୍ତି ବସିକି, ସରି, ମୁଢ଼ି ନାହିଁ, ଚୁଡ଼ା ଭଜା ଆଉ ମିକ୍ସଚର୍ ତାଙ୍କର ସେ ଚାଲିଛନ୍ତି, କାହିଁକିନା ପାଣିରେ ବହୁତ ଘାଣ୍ଟି ହେଉଛନ୍ତି। ପାଣି ଆସିଲା ବେଳେ ଯେତେବେଳେ ମୋଟର ସାଉଣ୍ଡ ଶୁଣିବେ, ସେମାନେ ଦୌଡ଼ିକି ଯିବେ ପାଣି ଘାଣ୍ଟିବାକୁ। ତ ସେଥିପାଇଁ ତାଙ୍କୁ ମମି ଧରିକି ବସେଇ ଦେଇଛି ଆଉ ତାଙ୍କର ସେ ଖାଉଛନ୍ତି। ଆଉ ଖାଉଛନ୍ତି ଯେତିକି, ବିଞ୍ଚୁଛନ୍ତି ତା ଚାରି ଡବଲ।
ଭଜା କ'ଣ
ତ ଦେଖିପାରୁଥିବେ, ମୁଁ ଆସିଛି ତାଙ୍କ ପାଖକୁ। ଆଉ ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିଦେବା, ତାପରେ ଯାଇକିନା ଆମେ ବାରିଆଡ଼େ ଦେଖିବା। ତ ଗୁରୁବାର ଯେହେତୁ ଆମର ଆଜି ପିଓର ଭେଜ୍, ଭାତ, ଡାଲମା ଆଉ ଟମାଟୋ ଖଟା ବନିବ। ତ ମମି ଏଇଠି ଭାତ, ଡାଲମା ଆଉ ଭାତ ଆରେଞ୍ଜ କରିଦେବେ। ଆଉ ମୁଁ ଆସିଲାଠୁ ତ କେବଳ ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ ବନାଉଛି ଆଉ ଏଡ଼ିଟ୍ କରୁଛି, ଆପଣମାନଙ୍କୁ ଦେଉଛି, ବାସ୍ ଏତିକି ମୋର କାମ। ନାଇଁ ତ ଅନ୍ୟ ସବୁ କାମ ମମିଙ୍କ ଉପରେ। ମମି ଏଇଠି ଡାଲି ବସେଇଦେଲେ, ସରି, ଡାଲମା ବସେଇଦେଲେ। ତାପରେ ଡାଲମାଟା ଆରେଞ୍ଜ କରିସାରିଲା ପରେ ଅରୁଆ ଯେହେତୁ ହେବ, ଅରୁଆ କରିବା। ଆଉ ଏଇଠି ଦେଖିନିଅନ୍ତୁ, ବହୁତ ସାରା ଟମାଟୋ କାଟିକି ରଖିଛନ୍ତି, ପାଖାପାଖି 1 କେଜି ପରେ ଖଟା ବନିବ ଆଜି। ତ ଭାତ ମଧ୍ୟ ବସିଗଲା, ଭାତ ଆଉ ଡାଲି, ସରି, ଭାତ ଆଉ ଡାଲମା, ତାପରେ ଟମାଟୋ ଖଟା ବନିବ। ଆଉ ଦେଖେଇଦେଲି ଆପଣଙ୍କୁ ଟିକେ ଜୁମ୍ କରିକି ଟମାଟୋଟା। ଚାଲନ୍ତୁ ଏବେ ବାରିଆଡ଼େ ଯିବା, କ'ଣ ଚାଲିଛି ଦେଖିକି ଆସିବା। ତ ଏବେ ଆମର ଏଇଠି ବାରିଆଡ଼େ ପାଣି ଦିଆ ଚାଲିଛି ଗଛରେ ସବୁ। ଲୋକମାନେ ସବୁ ପାଣି ନେଇ ସାରିଲା ପରେ, ଆଜି ଟିକେ ବହୁତ ସମୟ ଦେଇଛି ପାଣି, ମାନେ 12ଟା, 12:30, 1 ହେଲାଣି, ସରି, 12:30 ପାଖାପାଖି ହେବ ପାଣି ଆସୁଛି। ତ ମୋ ଝିଅ ଏଇଠି କୁଣ୍ଡରେ ଗୋଡ଼ ଧୋଇକି ଆସିଲା। ତା ସେମାନଙ୍କୁ କୁହାହେଇଥିଲା ଆସିଲେ ଗୋଡ଼ ଧୋଇକି ଘରକୁ ଆସିବ ବୋଲି, କୁଣ୍ଡରେ ଗୋଡ଼ ଧୋଇକି ଆସିଲା। ଆଉ ଡାଡ଼ି ଏଇଠି ଗଛରେ ପାଣି ଦେଉଛନ୍ତି। ୟା ଭିତରେ ମୋର ଗାଧୁଆ ପାଧୁଆ ଆଉ ଚୁଡ଼ା ଭଜା, ମିକ୍ସଚର୍, ସରି, ସେଉ, ଛଣା ସେଉ ଖାଇସାରିଛି। ଯେହେତୁ ଗୁରୁବାର ପିଓର ଭେଜ୍ ହେବ, ତ କିଛି ଆଉ ନଥିଲା, ସେତିକି ହିଁ ଖାଇକି ମୁଁ ଭିଡ଼ିଓ ବନାଉଛି। ଆଉ ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡ କରିଦେବି। ପୁଣି ମିଶିବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଛତ୍ର ଛାୟା ତଳେ ସମସ୍ତେ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ଆପଣଙ୍କୁ ମିଳିବ।